ସାଇଡ୍ ହୁଅ, ତମେ ଭିତରକୁ ଯିବ କାହିଁ? ତା ଭିତରକୁ ଯାଉଛ?
ଜଣେ ମଳତ୍ୟାଗ କରିଦେଲା ଜଣେ ଭକ୍ତ, କେତେ ସମୟ ଧରି ଅପେକ୍ଷା କରିବ? ପହିଲି ଭୋଗ ସମୟରେ ବନ୍ଦ, ସକାଳ ଧୂପ ସମୟରେ ବନ୍ଦ, ଇଏ କଣ?
ଆଉ ଭିତରେ ଜଗମୋହନ ହେଇନି ମା ନେଇଛନ୍ତି।
ଅଡ଼ିଓ ଚେକ୍। ଏ ପିଲାମାନେ ସେଠି ଛାଡ଼ିଦେ।
ଜଗମୋହନ ହେଇନି,
କହିବେ ଏଠି ଜଣେ ମଳତ୍ୟାଗ କରିଦେଲେ, ଏଠି ଗୋଟେ ଶୌଚାଳୟ ନାହିଁ କହିବେ। କହିବେ ଅଡ଼ିଓ ବୁମ୍ ଅଡ଼ିଓ ଦେ ନାହିଁ। ଜଣେ ଭକ୍ତଙ୍କ ସହିତ ଯାହା ଘଟିଲା, ତେଣୁ ଅନେକ ସମୟରେ ମହାସ୍ନାନ ହେଇଯାଉଛି, ଯୋଉ ସେ ମହାସ୍ନାନ ଭଳିଆ ଘଟଣାଟିଏ ଘଟିଲା, ଯାହା ସାମାନ୍ୟ ଗୋଟେ ଟଏଲେଟ୍ ନାହିଁ, ଯେଉଁ ଭକ୍ତମାନେ ମାନେ ହଠାତ୍ ତାଙ୍କର ପରିସ୍ରା ହେଇଯାଉଛି ଏବଂ କ'ଣ ଆଜ୍ଞା?
ଟୋଟାଲ ନାହିଁ। ଟଏଲେଟ୍ ପୁରୀ ମନ୍ଦିର ମେନ୍ ଗେଟ୍ ସାମ୍ନାରେ ଟୋଟାଲ ଟଏଲେଟ୍ ନାହିଁ। ଏଇ ଟଏଲେଟ୍ ନଥିବା ଦ୍ୱାରା ଲୋକମାନେ ପରିସ୍ରା କରିବା ପାଇଁ ହଇରାଣ ହେଉଛନ୍ତି।
ଏବେ ଜଣେ ମହିଳାଙ୍କ ଯେଉଁଭଳି ଅବସ୍ଥା ହେଲା ତାକୁ କହିବେ ହବନି।
ସୁଗାର ଲୋକ ଅଛି, ସେ ସୁଗାର ଲୋକ ପେସେଣ୍ଟ, ସିଏ ସୁଗାର ଲୋକ, ଗ୍ୟାସ୍ ମାଇଲା, ତାକୁ ଫିଟ୍ସ ମାଇଲା, ହଠାତ୍ ଝାଡ଼ା ପଳେଇଲା, ପରିସ୍ରା କରିଦେଲା। ଏଇଠି ଖଣ୍ଡମଣ୍ଡଳରେ ଟୋଟାଲ ପରିସ୍ରାଗାର ନାହିଁ, ଟୋଟାଲ ଖଣ୍ଡମଣ୍ଡଳରେ ପରିସ୍ରାଗାର ନାହିଁ।